ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଭାରତକୁ ମିଳିଲା ଦୁଃଖ ଖବର। ତାହେଲେ ସେ ଦୁଃଖ ଖବରଟି କ'ଣ, ଆସନ୍ତୁ ଜାଣିବା। ଜାଣିବା ପୂର୍ବରୁ ଆପଣମାନେ ହେଉଛନ୍ତି ଭାରତୀୟ ଦଳର ଫ୍ୟାନ୍ ତ ଏହି ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜର ଦ୍ୱିତୀୟ ମ୍ୟାଚ୍ ନଭେମ୍ବର 27 ରବିବାର ଦିନ ହାମିଲ୍ଟନରେ ଖେଳାଯିବ। ପ୍ରଥମ ମ୍ୟାଚ୍ ହାରିଯିବା ପରେ ଟିମ୍ ଇଣ୍ଡିଆ ବର୍ତ୍ତମାନ ସିରିଜର 0-1 ପଛରେ ଅଛି। ଏଭଳି ପରିସ୍ଥିତିରେ ଦଳକୁ ସିରିଜ ଜିତିବା ପାଇଁ ପରବର୍ତ୍ତୀ ଦୁଇଟି ମ୍ୟାଚ୍ ଜିତିବାକୁ ପଡ଼ିବ। କିନ୍ତୁ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ପୂର୍ବରୁ ଭାରତୀୟ କ୍ରିକେଟ ପ୍ରଶଂସକ ପାଇଁ ଏକ ଖରାପ ଖବର ସାମ୍ନାକୁ ଆସିଛି, ଯାହା ନ୍ୟୁଜିଲାଣ୍ଡରେ ସିରିଜ ଜିତିବାର ସ୍ୱପ୍ନକୁ ଭାଙ୍ଗିପାରେ। ନ୍ୟୁଜିଲାଣ୍ଡ ଗସ୍ତରେ ଟିମ୍ ଇଣ୍ଡିଆ ଏପର୍ଯ୍ୟନ୍ତ ମୋଟ ଚାରିଟି ମ୍ୟାଚ୍ ଖେଳିଛି। ଏହି ଚାରିଟି ମ୍ୟାଚ୍ ମଧ୍ୟରୁ ଦୁଇଟି ମ୍ୟାଚ୍ ବର୍ଷାର ଉପହାର ଅଟେ। ଏଥିସହିତ ରବିବାର ନଭେମ୍ବର 27ରେ ଖେଳାଯିବାକୁ ଥିବା ମ୍ୟାଚ୍ ଉପରେ ବର୍ଷା ହେବାର ଆଶଙ୍କା ଅଧିକ ରହିଛି। ପାଣିପାଗ ବିଭାଗ ଅନୁଯାୟୀ ରବିବାର ହାମିଲ୍ଟନରେ ମ୍ୟାଚ୍ ସମୟରେ 100% ବର୍ଷା ହେବାର ସମ୍ଭାବନା ରହିଛି। ଦୁଇ ଦଳ ମଧ୍ୟରେ ଏହି ମ୍ୟାଚ୍ ନ୍ୟୁଜିଲାଣ୍ଡ ସମୟ ଅନୁଯାୟୀ ଅପରାହ୍ନ 2ଟାରେ ଏବଂ ଭାରତୀୟ ସମୟ ଅନୁଯାୟୀ ସକାଳ 7ଟାରେ ଖେଳାଯିବ। ଯଦି ଟିମ୍ ଇଣ୍ଡିଆକୁ ଓଡିଆଇ ସିରିଜ କ୍ୟାପଚର କରିବାକୁ ପଡ଼ିବ, ତେବେ ଏହି ମ୍ୟାଚ୍କୁ ଯେକୌଣସି ମୂଲ୍ୟରେ ଜିତିବାକୁ ପଡ଼ିବ। ଯଦି ବର୍ଷା ହେତୁ ଏହି ମ୍ୟାଚ୍ ବାତିଲ ହୁଏ, ତେବେ ଶେଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆ କେବଳ ସିରିଜ ଅଙ୍କନ ପାଇଁ ଖେଳିବ। ଏଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆ ପାଇଁ ଏହି ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ଏହି ଓଡିଆଇର ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ 7 ୱିକେଟ୍ ହରାଇ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି।